ବରଗଡ଼ ସାଂସଦ ତଥା ବ୍ରଜରାଜନଗର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଘର ପାଖରେ ପଡ଼ିଲା ଡ୍ରୋନ୍। ସୂଚନା ଅନୁଯାୟୀ, ଗୁରୁବାର ପ୍ରାୟ ଅପରାହ୍ନ 2ଟା ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲପାହାଡ଼ ଗାନ୍ଧୀ ଛକ ଆମ୍ବଝରଠାରେ ସାଂସଦ ତଥା ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ରହୁଥିବା ବାସଭବନ ପରିସରରେ ଏକ ଡ୍ରୋନ୍ କ୍ୟାମେରା ଘୁରୁଥିବା ସମୟରେ ଏକ ଇଲେକ୍ଟ୍ରିକ୍ ଟାୱାରରେ ପିଟି ହୋଇ ତଳେ ପଡ଼ିଯାଇଥିଲା। ଘଟଣାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ସାଂସଦ ପୂଜାରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ସୂଚନା ଦେଲା ପରେ ବେଲପାହାଡ଼ ଆଇଆଇସି ତତ୍କ୍ଷଣାତ୍ ଆସି ଡ୍ରୋନ୍କୁ ଡିଫ୍ୟୁଜ୍ କରି ତଦନ୍ତ ଜାରି ରଖିଛନ୍ତି। ଏହି ଡ୍ରୋନ୍ଟି କେଉଁଠୁ ଆସିଲା ଓ କିପରି ଆସିଲା, ସେ ନେଇ ଛାନଭିନ୍ କରୁଛି ପୁଲିସ। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏହି ଡ୍ରୋନ୍ଟି ବନ ବିଭାଗର ହୋଇପାରେ ବୋଲି ସନ୍ଦେହ କରାଯାଉଛି।
ସୋ ଆମର ବେଲପାହାଡ଼ ପୁଲିସ ସେ ଏରିଆ ବ୍ରଜରାଜନଗର ବେଲପାହାଡ଼ ଭିତରେ ଥିଲା, ତ ବେଲପାହାଡ଼ ଆଇଆଇସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ସ୍ପଟରେ। ସେ ଜିନିଷ ସିଜ୍ କରିଛନ୍ତି ଆଉ ଯେତେବେଳେ ସିଜ୍ କରିଛି, ଜଣା ପଡ଼ିଛି କି ପ୍ରିଲିମିନାରୀ ଇନକ୍ୱାରିରୁ ଜଣା ପଡୁଛି କି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପ୍ଲାଣ୍ଟେସନର ସର୍ଭେ ପାଇଁ ୟୁଜ୍ କରିଥିଲା। ବାକି ଆଉ ଏକ୍ଜାକ୍ଟଲି କ'ଣ ପାଇଁ କ'ଣ ଥିଲା କ'ଣ ନାହିଁ, ଏବେ ଇଟ୍ ଇସ୍ ପୁଲିସର କଷ୍ଟଡିରେ ଅଛନ୍ତି ଆଉ ତାଙ୍କର ପ୍ରପର ଇନକ୍ୱାରି ହବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।